ଓଡ଼ିଶାରେ ଗୁଟକା ବ୍ୟାନ୍। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଗୁଟକା, ପାନ ମସଲା, ଜର୍ଦା ଓ ଖଇନି ସମ୍ପୂର୍ଣ୍ଣ ନିଷେଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 21ରୁ ଏହି କଟକଣା ଲାଗୁ ହୋଇଛି। କ୍ୟାନ୍ସର ଭଳି ମାରାତ୍ମକ ରୋଗ ଯୁବପିଢ଼ିଙ୍କ ରକ୍ଷା କରିବା ପାଇଁ ଏହି ତମ୍ବାକୁ ଜାତୀୟ ଦ୍ରବ୍ୟର ବିକ୍ରୟ ଓ ପରିବହନ, ପ୍ରସ୍ତୁତି ଉପରେ ସରକାର ରୋକ ଲଗାଇଛନ୍ତି। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପାଠପଢ଼ା ଏବେ ସମ୍ପୂର୍ଣ୍ଣ ମାଗଣା। ଡ୍ରପ୍ ଆଉଟ୍ ବା ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଉପହାର। ଏଣିକି 14ରୁ 18 ବର୍ଷ ପିଲାମାନେ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ନାମ ଲେଖାଇଲେ ସେମାନଙ୍କୁ ଆଉ ଆଡ଼ମିସନ୍ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଯଦି କୌଣସି ପିଲା 7 ଦିନରୁ ଅଧିକ ସ୍କୁଲ ଆସୁନାହାନ୍ତି, ତେବେ ଶିକ୍ଷକମାନେ ନିଜ ସେମାନଙ୍କ ଘରକୁ ଯାଇ ବୁଝାଇବେ ଏବଂ ସେମାନଙ୍କୁ ପୁଣି ପାଠପଢ଼ା ମୁଖ୍ୟ ସ୍ରୋତକୁ ଫେରାଇ ଆଣିବେ। ଆର୍ଥିକ ଅଭାବ ଏବେ ଆଉ ଶିକ୍ଷାର ବାଧା ସାଜିବ ନାହିଁ। ପରବର୍ତ୍ତୀ ଖବର, ଭାରତ ଉପରେ 575 ଟ୍ୟାକ୍ସ। ଡୋନାଲ୍ଡ ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ। ଯଦି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ ନ କରେ, ତେବେ ଆମେରିକା ଭାରତୀୟ ସାମଗ୍ରୀ ଉପରେ 575% ପର୍ଯ୍ୟନ୍ତ ଟାରିଫ ବା ଟ୍ୟାକ୍ସ ଲଦି ଦେଇପାରେ। ଟ୍ରମ୍ପଙ୍କ ଏହି କଠୋର ନୀତି ଭାରତ ପାଇଁ ଚିନ୍ତା ବଢ଼ାଇଥିବା ବେଳେ ଭାରତ ଏବେ ବିକଳ୍ପ ରାସ୍ତା ଖୋଜିବା ଆରମ୍ଭ କରିଛି। ଚୀନକୁ ରପ୍ତାନୀ 67 ବୃଦ୍ଧି ପାଉଥିବା ବେଳେ ଭାରତ ଏବଂ ବ୍ରିଟେନ ଓ ୟୁରୋପୀୟଙ୍କ ସଂଘ ସହ ବ୍ୟବସାୟିକ ଚୁକ୍ତି କରି ଆମେରିକା ଉପରେ ନିର୍ଭରଶୀଳତା କମାଇ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି। ଅଭିଷେକ ରିଙ୍କୁଙ୍କ ଛକା ବର୍ଷା, ଉଡ଼ିଗଲା କିୱି ଦଳ। ନାଗପୁରରେ ଭାରତୀୟ ଯୁବ ବାହିନୀର ବିସ୍ଫୋରକ ବ୍ୟାଟିଂ। ପ୍ରଥମ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 48 ରନ୍ରେ ଧୂଳି ଚଟାଇଛି ଭାରତ। ଯୁବ ବ୍ୟାଟର ଅଭିଷେକ ଶର୍ମା ମାତ୍ର 35 ବଲରେ 84 ରନ୍ ଏବଂ ରିଙ୍କୁ ସିଂ ବିସ୍ଫୋରକ 44 ରନ୍ ବଳରେ ଭାରତ 238 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଅର୍ଶଦୀପ ଓ ହାର୍ଦ୍ଦିକଙ୍କ ଘାତକ ବୋଲିଂ ଯୋଗୁଁ କିୱି ଦଳ ତାସଘର ଭଳି ଭୁଶୁଡ଼ି ପଡ଼ିଥିଲା। ଖୋଲିଲା ସ୍ୱର୍ଗଦ୍ୱାର। ଫେବୃଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଖୋଲୁଛି ରାଷ୍ଟ୍ରପତି ଭବନ ମନୋରମ ଅମୃତ ଉଦ୍ୟାନ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଦର୍ଶକମାନେ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ସମ୍ପୂର୍ଣ୍ଣ ମାଗଣାରେ ଉପଭୋଗ କରିପାରିବେ। କିନ୍ତୁ ମନେ ରଖନ୍ତୁ, ପ୍ରତି ସୋମବାର ଏବଂ ହୋଲି ଦିନ ଏହା ବନ୍ଦ ରହିବ। ପ୍ରବେଶ ପାଇଁ ଅନଲାଇନ୍ କିମ୍ବା ଗେଟ୍ ନମ୍ବର 35 କାଉଣ୍ଟରକୁ ଟିକେଟ୍ ମିଳିବ। ତେବେ ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଓ ଶିଶୁ ଖାଦ୍ୟ ବ୍ୟତୀତ ବ୍ୟାଗ୍ କିମ୍ବା ଅନ୍ୟ କୌଣସି ଜିନିଷ ଭିତରକୁ ନେବା ଉପରେ କଡ଼ା କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ସୁରକ୍ଷିତ ରହିବ ଆରାବଳୀ। ବେଆଇନ ଖଣି ମାଫିଆଙ୍କ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରହାର। ଆରାବଳୀ ପର୍ବତମାଳାରେ ଚାଲିଥିବା ବେଆଇନ ଖଣି ଖନନକୁ ରୋକିବା ପାଇଁ ସର୍ବୋଚ୍ଚ ଅଦାଲତ ଏକ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଆଗାମୀ 4 ସପ୍ତାହ ମଧ୍ୟରେ ପରିବେଶବିତ ବୈଜ୍ଞାନିକମାନଙ୍କ ନାମ ସୁପାରିଶ କରିବାକୁ କହିଛନ୍ତି। ଏଣିକି ପ୍ରକୃତିର ସୁରକ୍ଷା ପାଇଁ କୋର୍ଟ ନିଜେ ସିଧାସଳଖ ନଜର ରଖିବେ। ଶତ୍ରୁ ହେବେ ଛାରଖାର। ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ସବୁଠୁ ଶକ୍ତିଶାଳୀ ମିସାଇଲ LRASHM। ଶବ୍ଦଠାରୁ ଅଧିକ ବେଗରେ ଗତି କରୁଥିବା ଏହି ସ୍ୱଦେଶୀ ହାଇପରସୋନିକ୍ କ୍ଷେପଣାସ୍ତ୍ର 1500 କିଲୋମିଟର ଦୂରରେ ଥିବା ଶତ୍ରୁ ଜାହାଜକୁ ଚକମା ଦେଇ ଧ୍ୱଂସ କରିପାରିବ। ଜାନୁଆରୀ 26ରେ ବିଶ୍ୱ ଏହାର ଶକ୍ତି ଦେଖିବାକୁ ଯାଉଥିବା ବେଳେ ଏହି ଜ୍ଞାନକୌଶଳ ଭାରତ ମହାସାଗରରେ ଚୀନ ଓ ପାକିସ୍ତାନର ନିଦ ହଜାଇଦେବ। ଜୁନରେ ପୌର ନିର୍ବାଚନ। ଓଡ଼ିଶାରେ ନିର୍ବାଚନୀ ବିଗୁଲ। ଆସନ୍ତା ଜୁନ୍ ମାସରେ ରାଜ୍ୟର ନୂଆ ଘୋଷିତ 24ଟି ଏନ୍ଏସି ଓ ପୌରପାଳିକାରେ ହେବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀଙ୍କ ସୂଚନା ଅନୁଯାୟୀ ମାର୍ଚ୍ଚ ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣ ଏବଂ ଜୁନ୍ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ପାଲଲହଡ଼ା ଠାରୁ ବାରିଙ୍ଗି ପଶି ପର୍ଯ୍ୟନ୍ତ ନୂଆ ମାନ୍ୟତା ପାଇଥିବା ସହରଗୁଡ଼ିକରେ ଏବେ ରାଜନୈତିକ ପାରଦ ବଢ଼ିବାରେ ଲାଗିଛି। କୁର୍ସୀ ପାଇଁ କମ୍ପନ। ନେପାଳ ରାଜନୀତିରେ ପୁଣି ଏକ ବଡ଼ ଝଟକା। ଜେନ୍ ଜି ପିଲାଙ୍କ ଦୁର୍ନୀତି ବିରୋଧୀ ବିଦ୍ରୋହ ପରେ ଏବେ ମାର୍ଚ୍ଚ ନିର୍ବାଚନ ପାଇଁ ପାରଦ ବଢ଼ିବାରେ ଲାଗିଛି। ସବୁଠି ଚଳିତ କଳା ହେଲା ଭଳି କଥା ହୋଇଛି। କ୍ଷମତା ହାସଲ କରିବା ପାଇଁ ଏକା ସଙ୍ଗରେ ଚାରି ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ମଇଦାନକୁ ଓହ୍ଲାଇ ନାମାଙ୍କନ ଦାଖଲ କରିଛନ୍ତି। ଯୁବପିଢ଼ିଙ୍କ ଆକ୍ରୋଶ ଏବଂ ଏହି ୱେଭିଏଣ୍ଟାଲ ନେତାଙ୍କ ଦୌଡ଼ ମଧ୍ୟରେ ନେପାଳର ଭବିଷ୍ୟତ କେଉଁ ମୋଡ଼ ନେବ, ତାହା ଏବେ ସାରା ବିଶ୍ୱର ନଜରରେ। ବନ୍ଦ ହେବ ଡିଜେଲ। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଚାଲିବ କେବଳ ଇଲେକ୍ଟ୍ରିକ୍ ଗାଡ଼ି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା ଅନୁଯାୟୀ ଏଣିକି ମହିଳାମାନେ ଚଳାଇବେ ଏହି ବସ୍। ଯାନ୍ତ୍ରିକ ସୁରକ୍ଷା ପାଇଁ 20 ଜଣ ମହିଳା ଡ୍ରାଇଭରଙ୍କୁ ତାଲିମ ପାଇଁ ପୁନେ ପଠାଯାଇଛି। ପ୍ରଦୂଷଣ ମୁକ୍ତ ଏବଂ ସୁରକ୍ଷିତ ଯାତ୍ରା ପାଇଁ ଓଡ଼ିଶା ସରକାରଙ୍କ ଏହା ଏକ ବଡ଼ ପଦକ୍ଷେପ ବୋଲି ସୂଚନା ମିଳିଛି।
ଆସୁଛି ପୁଣି ଥରେ ରାଜ୍ୟ ବଜେଟ୍। ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ। ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ଏହି ବଡ଼ ଅଧିବେଶନ ଆରମ୍ଭ ହେବାର ସମ୍ଭାବନା ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ମୋହନ ମାଝୀ ସରକାରଙ୍କ ଏହି ପୂର୍ଣ୍ଣାଙ୍ଗ ବଜେଟରେ ରାଜ୍ୟବାସୀଙ୍କ ପାଇଁ କ'ଣ ବଡ଼ ଘୋଷଣା ରହିଛି ବା ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ପଡ଼ିଛି। ଶ୍ରୀମନ୍ଦିରକୁ ବୋମା ଧମକ। ପୁରୀ ଶ୍ରୀମନ୍ଦିର ସାଂସଦ ସୁଭାଶିଷ ଖୁଣ୍ଟିଆକୁ ସୋସିଆଲ ମିଡିଆରେ ମିଳିଛି ହତ୍ୟା ଓ ବୋମା ଧମକ। ଏହି ମାମଲାରେ ପୁଲିସ ଜଣକ ଅଟକ ରହିଥିବା ବେଳେ ପୁରୀ ଏବେ କମାଣ୍ଡୋଙ୍କ କବ୍ଜାରେ। ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଭିତରେ ପର୍ଯ୍ୟନ୍ତ ବମ୍ବ ବ୍ଲାଷ୍ଟ ଦ୍ୱାରା ନୂତନ ଜାରି କରାଯାଇ ଯାଞ୍ଚ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହଜରେ ସମସ୍ତ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରିଛନ୍ତି। ମୋଦିଙ୍କ ବଡ଼ ଉପହାର, ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ଅଟଳ ପେନ୍ସନ ଯୋଜନାକୁ 2031 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ପୂର୍ବ ଭଳି ସହାୟତା ମିଳିବା ସହ ପାଣ୍ଠି ଅଭାବ ପଡ଼ିବ ନାହିଁ। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଗାମୀ ବଜେଟକୁ କିଛି ନୂଆ ଚମକ ଦେବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଆଶଙ୍କା କରାଯାଉଛି। ମିଶନ 2626 ଫେଲ୍। ଜାନୁଆରୀ 26ରେ ଭାରତକୁ ରକ୍ତାକ୍ତ କରିବାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ବଡ଼ ଷଡ଼ଯନ୍ତ୍ର ପଣ୍ଡ। ଗୁଇନ୍ଦା ସଂସ୍ଥା ମିଶନ 2626ର ପର୍ଦ୍ଦାଫାଶ କରି ଜାଣିବାକୁ ପାଇଛି ଯେ ଦିଲ୍ଲୀ, କାଶ୍ମୀର ସମେତ ସାରା ଦେଶରେ ବଡ଼ ଧରଣର ଆକ୍ରମଣ ଓ ଦଙ୍ଗା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଯୁବପିଢ଼ିଙ୍କୁ ଉସକାଉଥିବାରେ ଅଶାନ୍ତି ସୃଷ୍ଟି କରିବାକୁ ଆତଙ୍କବାଦୀମାନେ ଯୋଜନା କରିଥିବା ବେଳେ ଏବେ ସାରା ଦେଶର ହାଇ ଆଲର୍ଟ ଜାରି କରାଯାଇଛି। ଟ୍ରମ୍ପଙ୍କ ମନ ବଦଳିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱରରେ ଏବେ ନରମ ଭାବ। ଭାରତ ଉପରେ କଡ଼ା ଟାରିଫ ଲଦିବା ପରେ ସୁଇଜରଲ୍ୟାଣ୍ଡ ଗସ୍ତରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ପ୍ରିୟ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ଏକ ମହାନ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି। କାଲି ହେବାକୁ ଥିବା ଏହି ମହତ୍ୱପୂର୍ଣ୍ଣ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି, ଯାହା ଭାରତ ଉପରେ ଥିବା 50% ଟ୍ୟାକ୍ସ ବୋଝକୁ କମାଇପାରେ। ସରିବ କ୍ରେଡିଟ୍ କାର୍ଡ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ କ୍ରେଡିଟ୍ କାର୍ଡ ଭଳି ୟୁପିଆଇ ଲୋନ୍ ଉପରେ ବି ମିଳିବ ସୁଧମୁକ୍ତ ସମୟ। ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ଆପଣ ୟୁପିଆଇ କ୍ରେଡିଟ୍ ଲାଇନକୁ ଟଙ୍କା ଦେଲେ ତୁରନ୍ତ ସୁଧ ମିଳିବ ନାହିଁ, ବରଂ 30ରୁ 45 ଦିନ ଗ୍ରେସ୍ ପିରିୟଡ଼ ମିଳିବ, ଯେଉଁଥିରେ ପେମେଣ୍ଟ କଲେ ଗୋଟିଏ ବି ଟଙ୍କା ସୁଧ ଦେବାକୁ ପଡ଼ିବନି। ଏହି ନିଷ୍ପତ୍ତି ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ବିପ୍ଳବ ଆଣିବାକୁ ଯାଉଛି ବୋଲି ସୂଚନା ମିଳିଛି। କଟିବ ସାଂସଦୀକ ଦରମା। ସାଂସଦଙ୍କ ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କ କଡ଼ା ନିୟମ। ଏଣିକି ବିଳମ୍ବରେ ସଂସଦ ଆସିଲେ ଦିନକର ଦରମା କଟିବ। ନୂଆ ଡିଜିଟାଲ ବ୍ୟବସ୍ଥା ଅନୁଯାୟୀ ଗୃହ ବାହାରେ ରେଜିଷ୍ଟରରେ ଦସ୍ତଖତ କରି ଚାଲି ଯାଉଥିବା ସାଂସଦମାନେ ଏବେ ଧରା ପଡ଼ିବେ। ଏହା ସହ ସଂସଦୀୟ କାର୍ଯ୍ୟରେ ଏଆଇ ବ୍ୟବହାର କରି ଅନୁଦାନ କାର୍ଯ୍ୟକୁ ଆହୁରି ଦ୍ରୁତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ 23 ବର୍ଷ ଜେଲ୍। ଦକ୍ଷିଣ କୋରିଆ ରାଜନୀତିରେ ଭୂକମ୍ପ। ପୂର୍ବତନ ପ୍ରଧାନମନ୍ତ୍ରୀ ହାନ୍ ଡୁକ୍ ସୁଙ୍ଗ ବିଦ୍ରୋହ ଅଭିଯୋଗରେ 23 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2024ରେ ତତ୍କାଳୀନ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ଦ୍ୱାରା ଲାଗୁ କରାଯାଇଥିବା ମାର୍ଶଲ ଲକୁ କୋର୍ଟ ଏକ ସାମରିକ ବିଦ୍ରୋହ ବୋଲି ଦର୍ଶାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ମାମଲାରେ ପୂର୍ବତନ ରାଷ୍ଟ୍ରପତି ୟୁନଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରାଯାଇଛି, ଯାହା ବିଶ୍ୱ ରାଜନୀତିରେ ଚହଳ ସୃଷ୍ଟି କରିଛି। ଦାରିଙ୍ଗବାଡ଼ିରେ ଚାଲିଲା ବୁଲଡୋଜର। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ ଜବରଦଖଲ ଉଚ୍ଛେଦ ଅଭିଯାନ ଜୋରଦାର ହୋଇଛି। ସହରକୁ ଟ୍ରାଫିକ ମୁକ୍ତ ଓ ସୁନ୍ଦର କରିବା ପାଇଁ ପ୍ରଶାସନ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନଗୁଡ଼ିକୁ ହଟାଇବାକୁ ଆରମ୍ଭ କରିଛି। ଏବେ ଉଠା ଦୋକାନକୁ ଭୟଭୀତ ନ ହେବାରୁ କୁହାଯାଇଛି, କାରଣ ସେମାନଙ୍କ ପାଇଁ ହାଟ ପିଣ୍ଡିରେ ଥଇଥାନ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିରେ ଏକ ଭିନ୍ନ ଓ ସ୍ୱଚ୍ଛ ପରିବେଶ ଦେଖିବାକୁ ପାଇବେ। ଆତଙ୍କବାଦକୁ ମହାହୁଙ୍କାର। ଭାରତ ଓ ସ୍ପେନ୍ ମିଳିତ ଭାବରେ ସନ୍ତ୍ରାସବାଦ ବିରୋଧରେ ଜିରୋ ଟଲରାନ୍ସ ଘୋଷଣା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆସନ୍ତା ମାସରେ ଦିଲ୍ଲୀରେ ବଡ଼ ଏଆଇ ସମିଟ୍ ହେବ। ଦୁଇ ଦେଶର 800 କୋଟି ଡଲାର ବ୍ୟବସାୟ ଏବଂ 70 ବର୍ଷର ସମ୍ପର୍କ ଏବେ ବିଶ୍ୱ ରାଜନୀତିରେ ନୂଆ ଶକ୍ତି ସାଜିବ। ଚମକିବ ମହାନଦୀ କୂଳ। କଟକର ରୂପରେଖ ବଦଳାଇବାକୁ ଆସୁଛି 150 କୋଟି ଟଙ୍କା ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ। ବାଲିଯାତ୍ରା ପଡ଼ିଆରେ ସାମୁଦ୍ରିକ ସଂଗ୍ରହାଳୟ ପର୍ଯ୍ୟନ୍ତ 3.2 କିଲୋମିଟର ଅଞ୍ଚଳରେ ତିଆରି ହେବ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ। ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାମକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର କଟକରେ ଆପଣ ଏକ ବିଶ୍ୱସ୍ତରୀୟ ମନୋରଞ୍ଜନ ପରିବେଶ ପାଇପାରିବେ। ନିଜର ନଥିଲେ ପର ହେଲେ ସାହା।
ବଲାଙ୍ଗୀର ଜିଲ୍ଲା ତୁଷୁରାରେ ଦେଖିବାକୁ ମିଳୁଛି ମାନବିକତାର ଏକ ଅନନ୍ୟ ଉଦାହରଣ। ବୃଦ୍ଧ ଶ୍ରୀଧର ପୋଳଙ୍କ ମୃତ୍ୟୁ ପରେ ଯେତେବେଳେ କେହି ଆତ୍ମୀୟ ସ୍ୱଜନ ଶବ ଛୁଇଁବାକୁ ଆଗକୁ ଆସିଲେ ନାହିଁ, ସେତେବେଳେ ଦେବଦୂତ ସାଜି ପହଞ୍ଚିଲେ ବଜରଙ୍ଗ ଦଳର ସଦସ୍ୟ ଏବଂ ସ୍ଥାନୀୟ ଲୋକେ। ଅସହାୟ ବୃଦ୍ଧଙ୍କୁ କାନ୍ଧ ଦେଇ ସୋନଗଡ଼ ନଦୀ କୂଳକୁ ନେବା ସହ ସମସ୍ତ ନୀତି ନିୟମ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏହି ସମାଜସେବୀମାନେ ସମ୍ପର୍କରେ ପରିଭାଷଣ ଠାରୁ ମାନବିକତାରେ ଉପର ସ୍ତରରେ ଅଛନ୍ତି ବୋଲି ଆମେ କହିପାରିବା। ଗାଈ କିଣିବାକୁ 70% ରିହାତି। ଚାଷୀ ଭାଇମାନେ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଏଣିକି ଗୋପାଳନ ପାଇଁ ସରକାର ଦେବେ 70% ପର୍ଯ୍ୟନ୍ତ ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ଦୁଗ୍ଧ ଚାଷୀମାନଙ୍କୁ ଶଙ୍କର ଜାତୀୟ ଗାଈ ଓ ମଇଁଷି ଯୋଗାଇ ଦିଆଯାଇଥିବା ବେଳେ ଓମଫେଡ ପକ୍ଷରୁ ଲିଟର ପିଛା 2 ଟଙ୍କା ଅଧିକ ସହାୟତା ମଧ୍ୟ ମିଳୁଛି। କେବଳ ସେତିକି ନୁହେଁ, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ପ୍ରଥମ ଥର ପାଇଁ ଲିଙ୍ଗ ନିରୂପଣ ଶୁକ୍ରାଣୁ ବା ସେକ୍ସ କର୍ଟେକ୍ସ ସିମେନ୍ ଜ୍ଞାନକୌଶଳ ବ୍ୟବହାର କରି କୃତ୍ରିମ ପ୍ରଜନନ କରାଯାଉଛି, ଯାହାଦ୍ୱାରା କେବଳ ମାଇ ବାଛୁରୀ ହିଁ ଜନ୍ମ ହେବେ। ବାତିଲ ହେବ ଡିଏଲ୍। ଗାଡ଼ି ମାଲିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ କଠୋର ଚେତାବନୀ। ଏଣିକି ଚାଲାଣ ବକେୟା ରହିଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ କିମ୍ବା ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇପାରେ। ନୂଆ ନିୟମ ଅନୁଯାୟୀ ବର୍ଷକୁ ପାଞ୍ଚ ଥରରୁ ଅଧିକ ଚାଲାଣ କଟିଲେ ଗାଡ଼ି ଜବତ ହେବା ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାନୁଆରୀ 1ରୁ ଏହି ନିୟମ ଲାଗୁ ହୋଇସାରିଛି। ତେଣୁ ତୁରନ୍ତ ନିଜର ବକେୟା ଚାଲାଣ ଯାଞ୍ଚ କରି ପଇଠ କରନ୍ତୁ। ସାବଧାନ, ବିଷାକ୍ତ ଔଷଧ। ଆପଣ ଖାଉଥିବା ଔଷଧ ନକଲି ନୁହେଁ। ସିଡିଏସସିଓର ସଦ୍ୟତମ ରିପୋର୍ଟରେ ହୋଇଛି ଏକ ଭୟଙ୍କର ଖୁଲାସା। ବଜାରରେ ମିଳୁଥିବା 167ଟି ଔଷଧ ଅତି ନିମ୍ନମାନର ହୋଇଥିବା ବେଳେ 7ଟି ସମ୍ପୂର୍ଣ୍ଣ ନକଲି ବୋଲି ଜଣାପଡ଼ିଛି। ରୋଗ ଭଲ କରିବା ପରିବର୍ତ୍ତେ ଏହି ଔଷଧ ଗୁଡ଼ିକ ଆପଣଙ୍କ ଜୀବନ ପାଇଁ ବିପଦ ସାଜିପାରେ। ତୁରନ୍ତ ସଚେତନ ରୁହନ୍ତୁ ଏବଂ ସାବଧାନ ସହିତ ଔଷଧ ବ୍ୟବହାର କରନ୍ତୁ। ବାଂଲାଦେଶରେ ହିନ୍ଦୁ ବିପଦରେ। ବାଂଲାଦେଶକୁ ହିନ୍ଦୁ ଭାରତୀୟ ଉପରେ ବଢ଼ୁଥିବା ହିଂସାକୁ ଦେଖି ମୋଦି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଫେବୃଆରୀ 12 ନିର୍ବାଚନ ପୂର୍ବରୁ ଆକ୍ରମଣର ଭୟ ଥିବାରୁ ସେଠାରେ ସମସ୍ତ ଭାରତୀୟ କୂଟନୀତିଜ୍ଞ ପରିବାରକୁ ତୁରନ୍ତ ଦେଶ ଫେରାଇ ଆଣିଛନ୍ତି। ବାଂଲାଦେଶକୁ ଏବେ ପାକିସ୍ତାନ ଭଳି ପରିବାର ବିହୀନ ଗନ୍ତବ୍ୟ ସ୍ଥଳ ଭାବେ ଘୋଷଣା କରାଯାଇଛି। ଉଗ୍ରବାଦୀଙ୍କ ଟାର୍ଗେଟରେ ଭାରତୀୟ ଦୂତାବାସ ଥିବାରୁ ଏହି କଠୋର ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶ ଛାଡ଼ୁଛି ଭାରତ। ବାଂଲାଦେଶରେ ସୁରକ୍ଷା ପରିସ୍ଥିତି ବିଗିଡ଼ିବାରୁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ସେଠାରେ ଥିବା ସମସ୍ତ ଭାରତୀୟ ଅଧିକାରୀଙ୍କ ପରିବାରକୁ ତୁରନ୍ତ ଦେଶ ଫେରାଇ ଅଣାଯାଇଛି। ବାଂଲାଦେଶକୁ ଏବେ ପାକିସ୍ତାନ ଭଳି ନନ୍ ଫ୍ୟାମିଲି ଗନ୍ତବ୍ୟ ସ୍ଥଳ ଭାବେ ଘୋଷଣା କରାଯାଇଛି। ମିଶନ ଚାଲୁ ରହିଥିଲେ ମଧ୍ୟ ଉଗ୍ରବାଦୀଙ୍କ ବର୍ଦ୍ଧିତ କାର୍ଯ୍ୟକଳାପ ଯୋଗୁଁ ଭାରତ ନିଜ କୂଟନୀତିଜ୍ଞ ସୁରକ୍ଷା ପାଇଁ ଏହି କଠୋର ପଦକ୍ଷେପ ନେଇଛି ବୋଲି ଖବର ମିଳିଛି। ଗାଁ ଗାଁକୁ ପକ୍କା ରାସ୍ତା। ଓଡ଼ିଶାରେ ପ୍ରତିଟି କୋଣ ଅନୁକୋଣ ଏବେ ମୁଖ୍ୟ ରାସ୍ତା ସହ ଯୋଡ଼ି ହେବ। ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଘୋଷଣା ଅନୁଯାୟୀ 2027 ସୁଦ୍ଧା ମାତ୍ର 150 ଜନସଂଖ୍ୟା ଥିବା ଗାଁକୁ ବି ପହଞ୍ଚିବ ପକ୍କା ରାସ୍ତା। ଏଥିପାଇଁ 75,000 ନୂଆ ରାସ୍ତା ନିର୍ମାଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଅଧାରେ ପଡ଼ି ରହିଥିବା 92ଟି ଡ୍ରିଲଭର କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆସନ୍ତା 3 ମାସ ମଧ୍ୟରେ ବଜେଟର 100% ଅର୍ଥ ଖର୍ଚ୍ଚ କରି କାମ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 100 କୁକୁରଙ୍କୁ ପୁଣି ହତ୍ୟା। ତେଲେଙ୍ଗାନାରୁ ଆସିଲା ଅତ୍ୟନ୍ତ ନିର୍ଦ୍ଦୟ ଖବର। ହାଇଦ୍ରାବାଦର ଚାୟରାମ ଗାଁରେ 100 ବୁଲା କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଛି। ସବୁଠୁ ବଡ଼ ଝଟକା ହେଉଛି, ଏହି ହତ୍ୟାକାଣ୍ଡ ପଛରେ ସ୍ଥାନୀୟ ସରପଞ୍ଚ, ଗ୍ରାମ ସଚିବଙ୍କ ହାତ ଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲାରେ ପ୍ରାୟ 500ରୁ ଅଧିକ କୁକୁରଙ୍କୁ ମରାଯାଇଥିବା ବେଳେ ପୁଲିସ ଏବେ ମାମଲା ରୁଜୁ କରି ତଦନ୍ତ କରୁଛି। ବନ୍ଧ୍ୟାକରଣ ବଦଳରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ଏହିଭଳି ପଶୁ କ୍ରୂରତା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି।